ନମସ୍କାର ସମସ୍ତଙ୍କୁ। ଆଜି ଅନୁଗୁଳଠାରେ ଏକ ଜିଲ୍ଲାସ୍ତରୀୟ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର ବୈଠକ ବସିଛି, ଯେଉଁଠି ସେମାନଙ୍କର ୱେଲଫେୟାରିଟି, ସେମାନଙ୍କର ସେଲ୍ଟର, ସେମାନଙ୍କର ଏଜୁକେସନ୍, ସେମାନଙ୍କର ହେଲ୍ଥ କେୟାର ବିଷୟରେ ଚର୍ଚ୍ଚା ହେଇଛି। ଏଠି ରାଜ୍ୟସ୍ତରରୁ ସମସ୍ତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆଜି ଅନୁଗୁଳ ଜିଲ୍ଲାରେ କିଭଳି ଭାବରେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର ବ୍ୟକ୍ତିବିଶେଷମାନଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ ସରକାର ବେସରକାରୀ ସ୍ତରରେ ମିଳୁଥିବା ବିଭିନ୍ନ ଯୋଜନାରେ ସାମିଲ ହେବେ। ତତ୍ସହିତ ଏଠି କିଛି ସମସ୍ୟା ଅଛି, ଯେମିତିକି ଚିନ୍ମୟୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର କିଛି ପର୍ସନାଲ ଇସ୍ୟୁ ଅଛି ଆଶ୍ରମକୁ ନେଇକି, ସେ ବିଷୟରେ ଆଲୋଚନା ପାଇଁ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଆମେ ଆସିଛୁ। ଧନ୍ୟବାଦ ଦେବୁ ଏଠି ଆମେ ଦିବେଶ, ପ୍ରିୟା, ଭାନୁ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ଲିଡରମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏକ ବିରାଟ ସଂଗଠନ କରିଛନ୍ତି ଆଉ ସେମାନଙ୍କର ଉନ୍ନତି ପାଇଁ ଏତେ ସାରା କାମ କରୁଛନ୍ତି। ମୁଁ ଏବେ ଦେଖୁଥିଲି, ସମସ୍ତଙ୍କ ପାଖରେ ଟ୍ରାନ୍ସଜେଣ୍ଡର କାର୍ଡ଼ ଅଛି, ସମସ୍ତଙ୍କ ପାଖରେ ରାସନ କାର୍ଡ଼ ଅଛି, ସମସ୍ତଙ୍କ ପାଖରେ ଏବେ ମଧୁବାବୁ ପେନ୍ସନ୍ ଯୋଜନା ପହଞ୍ଚିଛି। ତ ଆମ ରାଜ୍ୟସ୍ତରୀୟ ନେତୃମଣ୍ଡଳଙ୍କର ପ୍ରମୁଖ ଦାୟିତ୍ୱ ହେଲା ସେମାନେ କିଭଳି ଭାବରେ ଏବେ ଆବାସ ଯୋଜନା ପାଇବେ, କିଭଳି ଭାବରେ ପ୍ରତ୍ୟେକ ଭୂମିହୀନକୁ ଜାଗା ମିଳିବ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ମାଗଣାରେ କେମିତି ସରକାର ସେମାନଙ୍କୁ ଅନ୍ୟ ଆବଶ୍ୟକ ଜିନିଷ ଗୁଡ଼ିକ ଯୋଗାଇ ଦେବେ। ତତ୍ସହିତ ରାଜ୍ୟ ଜିଲ୍ଲା ସ୍ତରରେ ଯେଉଁ ଫୋରମ୍ ଗୁଡ଼ିକ ଅଛି, ସିଏ ସବୁ ଫୋରମ୍ରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟର ରିପ୍ରେଜେଣ୍ଟେସନ୍ ରହିବ, ତା ଉପରେ ତା ପାଇଁ ଆମେ ଏବେ ଆଲୋଚନା କରିକି, ସବିଶେଷ ଆଲୋଚନା କରିକି ଆଡ଼ମିନିଷ୍ଟ୍ରେଟିଭକି ଆମେ ଲିଖିତ ଆକାରରେ ଲେଟର୍ ଦେବୁ।
ନମସ୍ତେ, ଜୟ ଶ୍ରୀ ମହାକାଲ। ମୁଁ ଜୟା ତ୍ରିପାଠୀ, All Odisha Transgender Welfare Forum କମିଟିର ଗୋଟେ ସଦସ୍ୟ ଆଉ କ୍ରାଇସିସ୍ ମ୍ୟାନେଜମେଣ୍ଟ ଯେଉଁଠି ଯେ ହେଉଛି ଆମେ ସଦସ୍ୟ ଆମେ ଯାଉଛି।
ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ହେଇଛି?
ଆକ୍ଚୁଆଲି ଦ ମେନ୍ ଉଦ୍ଦେଶ୍ୟ ଆଜିର ଏଠି ଥିଲା କି ଡିଷ୍ଟ୍ରିକ୍ଟ ଲେଭେଲରେ କନସଲଟେସନ୍ ପ୍ରୋଗ୍ରାମ୍ ହେଇଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆମେ ଏଠି ଆସିଛି କେମିତି ପିଲାମାନେ ଗୁଡ଼ ଆଗକୁ ଲାଇଭଲିହୁଡ଼, ମେନ୍ ଷ୍ଟ୍ରିମିଂ, କେମିତି ସ୍ୱୀକୃତି ପଲିସିଜ୍, କେମିତି ସେମାନେ ବସୁନ୍ଧରା ସ୍କିମ୍, କେମିତି ହେଲ୍ଥ ବେନିଫିସିଆରିଜ୍, କେମିତି ଆଉ କେତେ ଜିନିଷ ଯେଉଁ ବି ସରକାରର ପେନସନ୍ ହଉ କି BSKY ହଉ କି ଯାହା ଯାହା ଜିନିଷ ଅଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା କେମିତି ସଶକ୍ତିକରଣ ହେବ, କେମିତି ମେନ୍ ଷ୍ଟ୍ରିମିଂକୁ ଆସିକି ଆଗକୁ ଚଳିପାରିବେ, ଆମେ ସେଇଟା ଭଲ ଆଲୋଚନା ହେଇଛି। ଆର୍ ଆମେ ଭାବୁଛୁ କି thanks to the association of the Angul district and especially Dibesh, the president of the Angul district, thanks to him also for making the community so matlab livelihood and so inclusive. Thank you so much.
ଆଜି ସେ ଶୋଷଣର ଶିକାର ହେଉଛନ୍ତି, ଏଥିପାଇଁ କ'ଣ ପନ୍ଥା ରହିଛି?
That is very sad to know about it and definitely ଏବେ ଆମେ ଆଲୋଚନା ହେଇନି, ସେଇଟା ବି ଆଲୋଚନା ହେବ। ଆମ ଯେହେତୁ ତାଙ୍କର ଗୋଟେ ମାନବ ଟ୍ରଷ୍ଟ ସେ ଚଲାଉଛୁ ଫାଉଣ୍ଡେସନକୁ ନେଇକି, ସେଇଟା ବହୁତ ଭଲ ଭାବ କାମ କରୁଛନ୍ତି, ଆମେ ସମସ୍ତେ ଜାଣୁଛୁ। ଆଉ ସିଏ ବାରମ୍ବାର ବୋଲେ କି ଅଲରେଡ଼ି ସେ ବହୁତ ଆୱାର୍ଡ଼ ବି ପାଉଛନ୍ତି ଏଥିପାଇଁ। ତ ସେଇଟା ଯାହା ବି କିଛି ଯଦି ହେଇଛନ୍ତି, ଆମେ ନିରୋଧ କରିବୁ ଆଡ଼ମିନିଷ୍ଟ୍ରେସନକୁ କି ଯେମିତି ବି ତାକୁ ହଟାଯାଉନି, ଯାହା ବି ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଆକ୍ଟ ଯାହା ବି ଅଛନ୍ତି, ତାକୁ ଶୀଘ୍ର କିଛି ନା କିଛି ବ୍ୟବସ୍ଥା କରିଯାଉ।
ସମସ୍ତ ମିଡ଼ିଆ ଭାଇଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏତେ ସୁନ୍ଦର ବୈଠକ ବସିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଠିରେ ଆମର ସବୁ ଲିଡ଼ରମାନେ ଆସି ଆଜି ଏକତ୍ରିତ ହୋଇ ସରକାରଙ୍କ ପାଖରେ ତାଙ୍କର କିଛି ଦାବି ଅଛି, ସେ ଦାବି ବି ଜଣାଇଛନ୍ତି। ଆଉ ଗୋଟେ କଥା, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ଆଗାମୀ ଦିନରେ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇ ଚଳିପାରିବେ, ସରକାରଙ୍କର ସେମାନଙ୍କୁ କେମିତି ଫ୍ୟାସିଲିଟି ପହଞ୍ଚିବ, ଆଜି ବହୁତ ସୁନ୍ଦର ଆଲୋଚନା ହେଇଛି। ଆମେ ଆଗାମୀ ଦିନରେ ଆଶା କରିବୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାହା ଯାହା ପ୍ରୋବ୍ଲେମ୍ ସେଇଟା ଅଛି, ସେ ଜିନିଷଟା କେମିତି ସଲ୍ଭ ହେବ, ଆଗାମୀ ଦିନରେ ସେମାନେ କିପରି କାମ କରିବେ ଆଉ ସେମାନଙ୍କ ଦ୍ୱାରା ସରକାର କେମିତି ଫ୍ୟାସିଲିଟି। ଆପଣ ଦେଖୁଥିବେ, ମ୍ୟାଡ଼ାମ୍ ବି କହିଲେ, ମୀରା ମ୍ୟାଡ଼ାମ୍ ବି କହିଲେ, ସେମାନଙ୍କ ପାଇଁ ଏଜୁକେସନ୍ ଦରକାର, ସେମାନଙ୍କ ପାଇଁ ହେଲ୍ଥ ଉପରେ, ଆଉ ଆଗାମୀ ଦିନରେ ସେମାନଙ୍କ ବାସଗୃହ ଦରକାର। ଆମ ସରକାରଙ୍କ ପାଖରେ କିଛି ଦାବିପତ୍ର ଅଛି, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ସେ ସରକାରଙ୍କୁ ଜଣାଇ ପାରିବୁ।
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଆମର ଏଇଟା ଯେଉଁ ହେଉଥିଲା TG welfare committee ତରଫରୁ ଗୋଟେ ରାଜ୍ୟସ୍ତରୀୟ ଗୋଟେ ସେନ୍ସିଟାଇଜେସନ୍ସ ଏବଂ କମ୍ୟୁନିଟି କେମିତି ଆୱାର ହେଇପାରିବେ ସରକାରୀ ଯୋଜନା ଉପରେ, ସେ ହିସାବରେ ଆମର ଆଲୋଚନା ହେଉଥିଲା। ତ ମୁଁ ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଦିବେଶ ବାବୁଙ୍କୁ ଏବଂ କମ୍ୟୁନିଟିର ସମସ୍ତ ସଦସ୍ୟମାନଙ୍କୁ କି ସେମାନେ ଶୃଙ୍ଖଳିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମଟିକୁ କରିଛନ୍ତି। ତା ସହିତ ମଧ୍ୟ ମୋର ଆଉ ଗୋଟିଏ ସ୍ପେସିଫିକ୍ ପଦକ୍ଷେପ ଥିଲା କି ପରିଲକ୍ଷିତ ହେଇଛି ଯେମିତିକି ଆମର ଜଣେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସଦସ୍ୟ, ଯିଏକି ଗୋଟେ ନିରାଶ୍ରୟ ଆଶ୍ରୟ କରିଛନ୍ତି, ଗୋଟେ ଆଶ୍ରମ କରିଛନ୍ତି, ଯାହା ଜାଗାରେ ଯେ ସେ ଜାଗାଟି ସରକାରୀ ଜାଗାରେ ଅଛି, କିନ୍ତୁ ତାକୁ ଜିଲ୍ଲାର କୌଣସି ସରକାରୀ ଅଧିକାରୀ ଏବଂ ଯେଉଁ ଜାଗାରେ କି କୌଣସି ଜେନେରାଲ କମ୍ୟୁନିଟିକୁ ହଇରାଣ ନ କରାଯାଏ, କିନ୍ତୁ କିଛି ଟ୍ରାନ୍ସଜେଣ୍ଡର୍ସ ବୋଲି କରି ତାଙ୍କୁ ହଇରାଣ କରାଯାଉଛି, ହରକତ କରାଯାଉଛି, ତା ନ କରାଯାଉ। କାରଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ଯଦି ଦେଖିବା, ଗୋଟେ ଆଶ୍ରମ କରିବା ବା ନିଜେ ଚଳିବା ଯେଉଁଠି ଅସଫଳ ବା ଅସକ୍ଷମ ରହୁଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେଠି ସେମାନେ କିଛି ବୃଦ୍ଧ ଲୋକମାନଙ୍କୁ, କିଛି ରୋଗୀମାନଙ୍କ ପାଇଁ ସେମାନେ ଗୋଟେ ଆଶ୍ରମ କରିଛନ୍ତି। ସେ ଆଟଲିଷ୍ଟ ତାଙ୍କ ସହିତ କୌଣସି ହଇରାଣ ହରକତ ନ କରାଯାଉ। ଆଟଲିଷ୍ଟ ତାଙ୍କୁ ସରକାର ତାଙ୍କର ଯେକୌଣସି ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଆକ୍ଟ ଅଛି, ଟ୍ରଷ୍ଟ ଆକ୍ଟରେ ତାଙ୍କୁ ଜାଗା ଯୋଗାଇ ଦିଆଯାଉ, ସେଠି କୌଣସି ଫଣ୍ଡ ମଧ୍ୟ ଯୋଗାଯାଉ, ସେଠି କେମିତି ଆଶ୍ରମଟି ଭଲ ଭାବରେ ଚାଲିପାରିବ। ସେଥିପାଇଁ ଆମର ଅନୁଗୁଳ କିନ୍ନର ସଂଗଠନ ଏବଂ ରାଜ୍ୟ କିନ୍ନର ସଂଗଠନ ମଧ୍ୟ ସେଠି ନିବେଦନ କରିବ ଏବଂ ସହଯୋଗ କରିବ। ଆଗାମୀ ଦିନରେ ଦାବିପତ୍ର ମଧ୍ୟ ରଖିବ। ଦୟାକରି ଜବ ତକ କିଛି ହେଇନାହିଁ, ଥଇଥାନ ହେଇନି ସେ ଆଶ୍ରମର, ତାକୁ ଆଟଲିଷ୍ଟ ସେଠି କୌଣସି ହଇରାଣ ହରକତ ନ କରାଯାଉ ସେଟା।
ମୋ ନାଁ ଦିବେଶ ରଥ। ମୁଁ ଆମ ଅନୁଗୁଳ ଜିଲ୍ଲା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅର୍ଗାନାଇଜେସନର ମୁଁ ପ୍ରେସିଡେଣ୍ଟ ଭାବେ କାମ କରୁଛି 2008 ମସିହାରୁ। ଆଉ 2008 ମସିହାରୁ ମୁଁ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ବି କାମ ବି କରୁଛୁ।
ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ଅଛି?
ଆଜିର ମୁଖ୍ୟ ଆଲୋଚନା ବିଷୟ ସାଧାରଣତଃ ଆମେ କେମିତି ଆଗକୁ ଆମ ଜିଲ୍ଲାକୁ ଆଗେଇ ନେବୁ, ଯେମିତି ସମସ୍ତେ ସବୁ ପ୍ରକାର ସୁବିଧା ପାଇବେ, ଜେଣ୍ଡର ଇକ୍ୱାଲିଟି ରହିବ, ଜେଣ୍ଡର ନେଇକରି କୌଣସି ଡିସ୍କ୍ରିମିନେସନ୍ ବା କୌଣସି କେହି ହାରାସମେଣ୍ଟ ନ ହେବେ, ଯେମିତି ମିଛ ମାନେ ଆଲିଗେସନ୍ କେହି କାହା ନାଁରେ ନଦେବେ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ପାଇଁ ଆସିଛୁ। ଆଉ ତା ସହିତ ଆମେ କେମିତି ଆଗକୁ ଡେଭଲପ୍ କରିବୁ, ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣ ଯେଉଁ କାମ ଅଛି, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ସବୁ ସୁବିଧା ଅଛି, ସମସ୍ତେ କେମିତି ଜାଣିବେ ସେ ବିଷୟରେ, ସମସ୍ତେ କେମିତି ସେ ସୁବିଧା ଉପକୃତ ହେବେ, ସମସ୍ତେ ପାଇପାରିବେ, ସେ ବିଷୟରେ ଆମେ ଆଜି ବିଶେଷ କରି ଆଲୋଚନା କରିବା ପାଇଁ ବସିଛୁ ସମସ୍ତେ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।